ୟା ନାଁ ହେଉଛି ସିଂହାସନ ରାୟ। ଏ କଣ୍ଟାଟା ହେଉଛି ସିଂହାସନ ପାଖରେ ବାଜେ।
ଶ୍ରୀମନ୍ଦିରର ଅନବସର ଗୃହରେ ଚାଲିଛି ଗୁପ୍ତ ସେବା। 108 କୁମ୍ଭ ଜଳ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ। ସମସ୍ତ ଦଇତାପତି ସେବକମାନେ ମହାପ୍ରଭୁଙ୍କର ଶରୀର ସୁସ୍ଥ ପାଇଁ ସେବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଜି ଅନବସରର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ସମସ୍ତ ଓଦା ବସ୍ତ୍ରକୁ ଆଜି ଓଲାଗି କରିଦିଆଯାଇଥାଏ। ଏବଂ ଆମେ ଏବେ ଅଛୁ କମାରଶାଳାରେ। କମାରଶାଳାରେ ମଧ୍ୟ ମହାପ୍ରଭୁଙ୍କର କିଛି ଗୁପ୍ତ ସେବା କରାଯାଇଥାଏ। ଯେମିତି ମହାପ୍ରଭୁଙ୍କର ଯେଉଁ ସେଇ ସବୁ ଯେଉଁ କାର୍ଯ୍ୟ କମାରଶାଳାରେ କରାଯାଇଥାଏ, ସେ ତାହା ମଧ୍ୟ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଲାଗିଥାଏ। ଅନ୍ୟପଟେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଏସବୁ କାର୍ଯ୍ୟ ଶେଷ ହେବା ପରେ ଏବେ ପୋଟଳ ପାରାଭାଡ଼ି ପାଇଁ ଯେଉଁ ଲୁହା କଣ୍ଟା ଗୁଡ଼ିକ ଦରକାର, ସେଇ କଣ୍ଟା ଗୁଡ଼ିକ କରାଯାଉଛି କମାରଶାଳା ଦୋଳବେଦୀର କମାରଶାଳାରେ। ଯେଉଁ ଗୁପ୍ତ ସେବା କରାଯାଇଥାଏ ତାହା ତ କହିବା ନୁହଁ, ଯେତିକି କହିହେବ। କ'ଣ ସବୁ ଗୁପ୍ତ ସେବା କମାରଶାଳାରେ କରାଯାଇଥାଏ?
ଜୟ ଜଗନ୍ନାଥ। ଗୁପ୍ତ ସେବାଟା କ'ଣ? ଗୁପ୍ତ ସେବାଟା କୁହନ୍ତିନି ଆଜ୍ଞା। ଏଠି ମହାପ୍ରଭୁଙ୍କର ଯେମିତି ଅଣସରରେ ମହାପ୍ରଭୁ ସେବା ପାଆନ୍ତି, ଏଠି ଆମେ ଜିନିଷ ତିଆରି କରୁ ସହସ୍ର ତା ନାଁ, କିନ୍ତୁ ତାକୁ ଆଉ ଆମେ ଓପନ୍ କରିବୁନି, କିଛି ଖୋଲିକିରି କହିବୁ ନାହିଁ। ସେଇଟା ଆମେ ତିଆରି କରିକିରି ଏକାଦଶୀ ଦିନ ଦେଇଥାଉ। ଦେଲେ ମହାପ୍ରଭୁଙ୍କ ଦେହରେ ଲାଗି ହେଇଥାଏ, ମହାପ୍ରଭୁ ସୁସ୍ଥ ହେଇକିରି ଆସିଥାନ୍ତି।
ସେ କାର୍ଯ୍ୟ ଆରମ୍ଭ ହେଇଗଲାଣି ନା ନାଇଁ? ସେ କାର୍ଯ୍ୟ ଆରମ୍ଭ ହେଇନି?
ନାଇଁ, ସେଇଟା କାର୍ଯ୍ୟ ଆରମ୍ଭ ହେଇନି, କାଲିଠୁ ଆରମ୍ଭ କରିବୁ ଆମେ।
ଏପଟେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଶେଷ ହେଇଗଲା। ସେସବୁ କଣ୍ଟା ଗୁଡ଼ିକ କେତେ କେତେ ଲମ୍ବାର କଣ୍ଟା ଏବଂ ଏବେ କ'ଣ ସବୁ କଣ୍ଟା ଚାଲିଛି?
ବର୍ତ୍ତମାନ ସବୁ କଣ୍ଟା ପ୍ରାୟ ସରି ଆସିଲାଣି। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ କଣ୍ଟା ବି ସରିଗଲାଣି। ଏଇନେ ବର୍ତ୍ତମାନ ଆମେ ପୋଟଳ କାମ ଆରମ୍ଭ କରିଛୁ। ପୋଟଳରେ ବାଗିଆ ଆଉ ଗୋଡ଼ି ଛାଲ ଏଇଟା ହେଉଛି ନିହାତି ଦରକାର। ସେଇଟା ସରିଲା ପରେ ଆମେ ଜଙ୍ଘା, ଯେଉଁଟା ସବୁଠୁ ବଡ଼ କଣ୍ଟା, ଯାହାର ଉଚ୍ଚତା ହେଉଛି 4.5 ଫୁଟ 5 ଫୁଟ, ସେ କଣ୍ଟା ଆମେ ତିଆରି କରିବୁ।
ନିଶ୍ଚିତ ଗୋଟେ କିମାଶ୍ଚର୍ଯ୍ୟର କଥା ଯେ ମାନେ ଅଳ୍ପ, ମାନେ ଯେମିତି କେତେ ଇଞ୍ଚ କଣ୍ଟା ସବୁଠୁ କମ୍ ଏବଂ କେତେ ଇଞ୍ଚ କଣ୍ଟା ସବୁଠୁ ଅଧିକ ଏବଂ କଣ୍ଟାର ନାଁ, ଏଗୁଡ଼ାକ ତ ମନେ ରଖିବା ବହୁତ ମୁସ୍କିଲ।
ଆଜ୍ଞା, ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ। ମାନେ ବାହାରେ ରଥ କାମ ଯେତେବେଳେ ଆମେ ୟା ଭିତରେ ପଶିବୁ, ମହାପ୍ରଭୁ ସଦାବେଳେ ଆମ ମୁଣ୍ଡରେ ସେ କଣ୍ଟା ଗୁଡ଼ାକ ମନେ ପକେଇ ଦିଅନ୍ତି।
ସେ କଣ୍ଟା ଗୁଡ଼ାକ କେତେ ଇଞ୍ଚରୁ ଆରମ୍ଭ, କେତେ ଇଞ୍ଚରେ ଶେଷ?
ଆଜ୍ଞା, ସେଇଟା 2 ଇଞ୍ଚଠୁ ଆରମ୍ଭ ହୁଏ, 4.5 ଫୁଟ ଯାଏ ଲମ୍ବା ରହିଥାଏ। 2 ଇଞ୍ଚ।
ମାନେ 2 ଇଞ୍ଚ ମାନେ ଏତିକି?
ଆଜ୍ଞା।
4.5 ଫୁଟ?
ଆଜ୍ଞା, 4.5 ଫୁଟ।
ସେଟା କୋଉଠି ଲାଗେ?
ସେଇଟା ଆଜ୍ଞା ପୋଟଳ ଯେଉଁ 13 ପରସ୍ତ ପୋଟଳ, 13 ପରସ୍ତ ପୋଟଳରେ ସେଇଟା ଲାଗେ। 13 ପରସ୍ତ ପୋଟଳକୁ ସେ ବାନ୍ଧେଣୀ କରିକି ରଖେ। ଟୋଟାଲ ପୁରା 13 ପରସ୍ତ ପୋଟଳକୁ ବାନ୍ଧେଣୀ କରି ରଖେ। ସେ ପୋଟଳ ମାନେ କଣ୍ଟା ନାଁ ହେଉଛି ଜଙ୍ଘା। ତାର ଇଏ ହେଉଛି 4.5 ଫୁଟ। ସେଇଟା ହେଉଛି 25 mm ମୋଟାର କଣ୍ଟା ସେଇଟା ଆଜ୍ଞା।
ଏବେ ପୁରା ସବୁ କଣ୍ଟାର ନାଁ ଗୁଡ଼ିକ ଆମେ ଜାଣିବାକୁ ଚାହିଁବୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ଆଜ୍ଞା, କଣ୍ଟାର ନାଁ ଆମର ବହୁତ ପ୍ରକାର ନାଁ ଅଛି। ଯେମିତି ମାହାଣାମାନଙ୍କର କଣ୍ଟାର ନାଁ ମାନେ କାଠର ନାଁ ଥାଏ, ସେଇଭଳି ଆମ କଣ୍ଟାର ବି ନାଁ ଅଛି। ମୁଁ ପ୍ରଥମେ କହୁଛି ଚକର। ଚକର ହେଉଛି ଲାଗେ ଅରକଣ୍ଟା, ବଳା, ପନ୍ଦାରି, ପନ୍ଦାରି ଚାବି। ଆସନ୍ତୁ ଦେଖନ୍ତୁ, ପନ୍ଦାରି ଚାବି। ତାପରେ ଆସିବ ଦଣ୍ଡା ବିଡ଼ିଆ। ଆମର ଏଠି ଅଛି ଦେଖନ୍ତୁ, ଇଏ ହେଉଛି ଦଣ୍ଡା ବିଡ଼ିଆ କଣ୍ଟା। ଏଗୁଡ଼ାକ ଆମେ ଏକ୍ସଟ୍ରା ରଖିଛୁ, କାଳେ କେଉଁଠି ଇଏ ହେଇଯିବ। ଇଏ ହେଉଛି ଦଣ୍ଡା ବିଡ଼ିଆ, ଗୟଳ।
କଣ୍ଟାର ହାଇଟଟା କେତେ?
ୟାର ହାଇଟ୍ ଆଜ୍ଞା 15 ଫୁଟ, 15 ଇଞ୍ଚ, 14 ଇଞ୍ଚ ଏଇ ଟାଇପ୍ର କଣ୍ଟା ଏଇଟା।
ଗୋଟେ ଫୁଟ ହବ। ତାପରେ ଆଉ କ'ଣ କ'ଣ କଣ୍ଟା?
ଆଉ ଏଇଟା ଗୋଟେ ଅଛି, ଏଇଟା ହେଉଛି ସିଂହାସନ ରାୟ। ୟା ନାଁ ହେଉଛି ସିଂହାସନ ରାୟ। ଏ କଣ୍ଟାଟା ହେଉଛି ସିଂହାସନ ପାଖରେ ବାଜେ। ଇଏ ହେଉଛି ଆଜ୍ଞା ତାଗ। ଏଇଟା ହେଉଛି ଯେଉଁ ମହାପ୍ରଭୁ ବସନ୍ତି, ତା ଚାରିପଟେ ଯେଉଁ ପଟା ଛାଉଣି ହୁଏ, ଏଇଟା କାଠରେ ବାଡ଼େଇଲା ପରେ ପଟା ଛାଉଣି କରନ୍ତି। ଏଇଟା ହେଉଛି ତାଗ। ଆଉ ଗୋଟେ କଣ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ଦେଖନ୍ତୁ, ବିଭିନ୍ନ ମାନେ ଅଲଗା ଡିଜାଇନର କଣ୍ଟା। ଏଇଟା ହେଉଛି ଧ୍ୱଜବତା କଣ୍ଟା ନା। ଯେଉଁଠି ମହାପ୍ରଭୁଙ୍କ ଆଜ୍ଞାମାଳ ବନ୍ଧାଯାଏ, ସେଇ ଜାଗାରେ କଣ୍ଟାଟା ବାଡ଼ିଆଯାଏ। ୟା ନାଁ ହେଉଛି ଧ୍ୱଜବତା। ଇଏ କେଉଁଠି ପ୍ଲେଟ୍ ଭଳିଆ ହେଇଛି ଦେଖନ୍ତୁ। ୟା ନାଁ ହେଉଛି ଧ୍ୱଜବତା। ଆଉ ଗୋଟେ ଜିନିଷ ଦେଖାଉଛି, ଇଏ ଗୋଟେ ଟାଇପ୍ର କଣ୍ଟା ଦେଖନ୍ତୁ, କେଉଁଠି ଚକ ଅସୁବିଧା ହେଲା କ'ଣ ହେଲା, ଏଇଟା ଜଏଣ୍ଟ ଜାଗାରେ ବାଡ଼ିଆ ହେଲେ ଏଇଟା
ମାନେ ଚକ ଯଦି କିଛି ଫାଟ ସୃଷ୍ଟି ହେବ, ତାହେଲେ ଫାଟକୁ ମୁଜିବା ପାଇଁ ଏ କଣ୍ଟାଟି।
ମୁଜିବା ପାଇଁ ଏ କଣ୍ଟାଟା ଦିଆଯାଏ। ବିଭିନ୍ନ ପ୍ରକାର ନାଁ ଅଛି, ଆମର 70 75 ପ୍ରକାର ନାଁ କଣ୍ଟାର। ଚନ୍ଦ୍ରଶାଳୀ, ଦୁଆର, ଧ୍ୱଜବତା, କତରା, ଏମିତି ବିଭିନ୍ନ ପ୍ରକାର ନାଁ ଅଛି ଆଜ୍ଞା। ସେ ମହାପ୍ରଭୁ ଆମକୁ ଏ ଜାଗାକୁ ଆସିଲା ମାନେ ମନେ ପକେଇ ଦିଅନ୍ତି ଆଜ୍ଞା।
ନିଶ୍ଚିତ ଅତି ସୁନ୍ଦର। ଆପଣ ଦେଖୁଥିଲେ କେତେ ଭିନ୍ନ ଭିନ୍ନ କଣ୍ଟା। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ କେତେ ପ୍ରକାରର କଣ୍ଟା ରହିଛି। ମାନେ ଚକ ତୁମ୍ଭ ନିର୍ମାଣ ଠାରୁ ଆରମ୍ଭ କରି ଆପଣଙ୍କର ଚାରିନାହାକା ଉଠିବା, ତା ପୂର୍ବରୁ ଗରଗରା, ତା ପୂର୍ବରୁ ଆପଣଙ୍କର ଯେଉଁ ଦଣ୍ଡା କଣ୍ଟା, ଏବଂ ତାପରେ ରହିଲା ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଏବଂ ଚନ୍ଦ୍ର ଶାଳୀ ଏବଂ ଧ୍ୱଜା ବତା, ଏ ସମସ୍ତ କଣ୍ଟାକୁ ଭିନ୍ନ ଭିନ୍ନ ଆକୃତିର ତିଆରି କରାଯାଇଥାଏ। ମାନେ ଗୋଟେ ଆକୃତି ବି ନୁହଁ, କାରଣ ଗୋଟେ ଦେଖାଉଥିଲେ କିଭଳି ଭାବେ ଫାଟକୁ ରୋକିବା ପାଇଁ ଗୋଟେ ପ୍ରକାର କଣ୍ଟା। ମାନେ ଯଦି ରଥରେ କିଛି ଫାଟ ସୃଷ୍ଟି ହୁଏ ଚକରେ, ତାହେଲେ ତାକୁ ମଧ୍ୟ ଗୋଟେ କଣ୍ଟା। ଦାଶରଥୀ ବାବୁ ଅଛନ୍ତି ଆମ ସହିତ, ନନ୍ଦିଘୋଷ ରଥର କମାର ସେବକ। କ'ଣ କହିବା, ଆମକୁ ଦେଖାଉଥିଲେ ଅର୍ଜୁନ ମହାରଣା କେତେ ପ୍ରକାର କଣ୍ଟା ଅଛି, ସତରେ ଆଶ୍ଚର୍ଯ୍ୟ ଲାଗେ।
ଆମର ଏଠି ଟୋଟାଲ୍ 75 ପ୍ରକାର କଣ୍ଟା ବ୍ୟବହାର କରାଯାଏ। ସବୁଠୁ ପତଳା ଛୋଟ କଣ୍ଟା ହେଉଛି 3 ଇଞ୍ଚ, ଆଉ ସବୁଠୁ ବଡ଼ 4.5 ଫୁଟ କଣ୍ଟା। କଣ୍ଟାର ବିଭିନ୍ନ କାଠର ଯେମିତି ନାଁ ଅଛି, କଣ୍ଟାର ସେମିତି ନାଁ ବି ଅଛି। କାଠ ଅନୁପାତରେ କଣ୍ଟା ଚାଲେ। ଆମେ କାଠର ମାପ ଜାଣିଛୁ, ଆଉ କଣ୍ଟା କେଉଁଠୁ କେତେ କଣ୍ଟା କେତେ ମାପର କେତେ ମୋଟାର ଲାଗିବ, ସେ କଣ୍ଟା ଆମ ପୂର୍ବପୁରୁଷମାନେ ଆମକୁ କହିଦେଇ ଯାଇଛନ୍ତି। ଆମେ ବି ଦେଖୁଛୁ, ଆମର ଅଭିଜ୍ଞତା ବି ହେଇଗଲାଣି। ଆମେ ସେ ଅନୁସାରେ କଣ୍ଟା ତିଆରି କରିବୁ। ମାଆଙ୍କୁ ସବୁବେଳେ ଦିପାତ ଆଗୁଆ ଯାଇଥିବୁ, କାରଣ ସେ କଣ୍ଟାଟା ନେଇ ବାଡ଼େଇଲେ ତାପର ଷ୍ଟେଜ୍କୁ ସେ ଯିବ। ଆମର ଏ ଯେଉଁ କାମ ହେଉଛି ମାନେ ବିଭିନ୍ନ ପ୍ରକାର କଣ୍ଟା, କାରିଗର ମାନେ ଏ ଯେଉଁ ଖରା ଅସହ୍ୟ ତାତିରେ ପୁଣି ନିଆଁ ଗରମରେ କାମ କରୁଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ କାମ ଠିକ୍ ଠାକ୍ ଚାଲିଛି। ବର୍ତ୍ତମାନ ଆମର ପୋଟଳ କାମ ଯେହେତୁ ମାଣାଙ୍କ ଚାଲିଲାଣି, ଆମର ପୋଟଳ ପାଇଁ ବାଗିଆ ଚାଲିଛି ଏବଂ ଗୋଡ଼ିଶାଲ ମଧ୍ୟ ପ୍ରିପାରେସନ୍ ଚାଲିଛି।
ଏବଂ ଗୁପ୍ତ ସେବାଟି ମଧ୍ୟ ଆରମ୍ଭ ହେବ।
ହଁ, ଗୁପ୍ତ ସେବା ଆଜିଠୁ ଆରମ୍ଭ ହୋଇଯିବ, କାରଣ ଯଦି ଏକାଦଶୀ ଦିନ ଆମର ମହାପ୍ରଭୁଙ୍କ ଦେବାର ଅଛି ସହସ୍ର ତାକୁ କହନ୍ତି 27 ମୂର୍ତ୍ତି, ତେଣୁ ଆମର ସେ କାମ ଆରମ୍ଭ ହୋଇଯିବ ଆଜିଠୁ।
ଏବଂ କାମ ଯେଉଁ ଅନୁସାରେ ମହାରଣା ମାଗୁଛନ୍ତି ସେଇ ସମତୁଲରେ କାମ ଚାଲିଛି।
ଆଜ୍ଞା, ତାଠୁ ଆମେ ଦିପାତ ଆଗୁଆ ଥିବୁ, କାରଣ ସିଏ କେତେବେଳେ କେଉଁ କଣ୍ଟା ବାଡ଼େଇବେ ତା ଆମେ ଜାଣିନୁ। ତେଣୁ ଆମେ ତା ପୂର୍ବରୁ ଆଗୁଆ ଚାଲିଥିବୁ ସବୁବେଳେ। ସେଇ ଅନୁସାରେ କଣ୍ଟା ତାଙ୍କ ଆଗୁଆ ପ୍ରିପାରେସନ୍ ଥୋଇଥିବୁ, ସେ ନେଲା ମାନେ ବାଡ଼େଇବେ, ପୁଣି ତା ଉପର ଷ୍ଟେଜ୍କୁ ଯିବେ।
ନିଶ୍ଚିତ ମହାରଣାଙ୍କ ଠାରୁ, ମାନେ ବିଶ୍ୱକର୍ମା ମହାରଣାଙ୍କ ଠାରୁ ଦୁଇ ପାଦ ଆଗରେ ରହିଥାନ୍ତି କମାର ସେବକମାନେ। କାରଣ କେତେବେଳେ ମହାରଣାମାନଙ୍କର କ'ଣ କଣ୍ଟା ଆବଶ୍ୟକତା ରହିଛି, ସେଥିପାଇଁ ଆଗୁଆ ଚାଲିଥାନ୍ତି କମାର ସେବକମାନେ। ଯେମିତି କହିବାକୁ ଗଲେ ପୋଟର ପାରାଭାଡ଼ି କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ଏପଟେ କଣ୍ଟା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। କାରଣ ତାପରେ ପରେ ଆହୁରି ଅନ୍ୟାନ୍ୟ କଣ୍ଟା ଗୁଡ଼ିକର ଆବଶ୍ୟକତା ରହିଛି। ତେଣୁ ଆମେ କହିପାରିବା ଯେ ଗୋଟେ ପଟେ ଗୁପ୍ତ ସେବା ଆସନ୍ତାକାଲିଠାରୁ ଆରମ୍ଭ ହେବ କମାରଶାଳାରେ, ସହସ୍ର ତିଆରି କରାଯିବ ଏବଂ ଯାହାକୁ ପ୍ରଦାନ କରାଯିବା ପରେ ମହାପ୍ରଭୁ ସୁସ୍ଥ ହେବେ। କାରଣ ଯେ ଗୋଟେ ପଟେ ଦଇତାପତି ସେବକମାନେ ସୁସ୍ଥତାରେ ଲାଗି ପଡ଼ିଛନ୍ତି, ଏପଟେ କମାର ସେବକମାନଙ୍କର ମଧ୍ୟ ଯେଉଁ ଗୁପ୍ତ ସେବା ରହିଛି ତାହା ମଧ୍ୟ କରାଯିବ। ଏବଂ ଅନ୍ୟପଟେ ମହାରଣାମାନଙ୍କର ଆବଶ୍ୟକ ଅନୁଯାୟୀ ତାଠାରୁ କିଭଳି ଆଗରେ ସେ କଣ୍ଟା ଗୁଡ଼ିକ ପ୍ରସ୍ତୁତ କରାଯାଇପାରିବ ଆଗୁଆ, ତାପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି କମାର ସେବକମାନେ। କମାରଶାଳାରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।